କରୋନା ସମ୍ପର୍କରେ ରାଜ୍ୟରୁ ଆସିଲା ବଡ଼ ଖବର। ଆଜି ଗୋଟିଏ ଦିନରେ 101 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶା ପହଞ୍ଚିଲା 538ରେ। ନୂତନ 101 ଜଣ ପଜିଟିଭ୍ ଚିହ୍ନଟ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 52 ହୋଇଥିଲା ବେଳେ କେଉଁଝର ଜିଲ୍ଲାରେ ସର୍ବନିମ୍ନ 2 ଥିବାର ଜଣାପଡ଼ିଛି। ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ 52, କେଉଁଝର ଜିଲ୍ଲାରେ 2, ଯାଜପୁର ଜିଲ୍ଲାରେ 7, ବାଲେଶ୍ୱର ଜିଲ୍ଲାରେ 33 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 7 ଜଣଙ୍କୁ ଚିହ୍ନଟ ହୋଇଥିବାର ଖବର ମିଳିଛି। ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ ହୋଇଥିବା 33 ମଧ୍ୟରୁ 24 ଜଣ ସୁରତ ଫେରନ୍ତା ଏବଂ 3 ଜଣ ପଶ୍ଚିମବଙ୍ଗରୁ ଫେରିଥିଲା ବେଳେ 2 ଜଣ ବାଙ୍ଗାଲୋରରୁ ଫେରିଥିବାର ସୂଚନା ମିଳିଛି। ସେହିପରି ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରୁ ସମସ୍ତ ସଂକ୍ରମିତ ପଶ୍ଚିମବଙ୍ଗରୁ ଫେରିଥିବାର ଖବର ମିଳିଛି। ଆଜି ଚିହ୍ନଟ ହୋଇଥିବା 101 ଜଣ ନୂତନ ପଜିଟିଭ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 90 ଜଣଙ୍କୁ ଚିହ୍ନଟ କରାଯାଇଥିଲା ବେଳେ କଣ୍ଟେନମେଣ୍ଟ ଜୋନ୍ରେ 8 ଜଣ ଏବଂ ଅନ୍ୟାନ୍ୟ କ୍ଷେତ୍ରରୁ 3 ଜଣଙ୍କୁ ଚିହ୍ନଟ କରାଯାଇଥିବାର ଜଣାପଡ଼ିଛି।
ତାଜା ଖବର ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଇନ୍ଦ୍ରଧନୁ ନ୍ୟୁଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ।